ଛାଡ଼ିବିନି, ମାରିଦେବି ତତେ।
ମାଳିନୀ, ମାଳିନୀ, ଶୁଣ।
ଛାଡ଼।
ଶୁଣ, ଶୁଣ।
ଯା ଏଠୁ, ତମେ ଛାଡ଼। ମୁଁ କାହାକୁ ବି ଛାଡ଼ିବିନି, ସମସ୍ତଙ୍କୁ ମାରିଦେବି।
ଶୁଣ, ଶୁଣ।
ଛାଡ଼।
ଚୁପ୍, ଚୁପ୍ ରହ। ଶୁଣ, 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 ଚୁପ୍, ଚୁପ୍।
ଆରେ, କ'ଣ ଚାହା ଟିକେ ମିଳିଲାନି ଏପର୍ଯ୍ୟନ୍ତ? ଆଚ୍ଛା, ଆଜି ଚାହା ପାଇଁ ଏତେ ଡେରି କାହିଁକି?
ଆକ୍ଚୁଆଲି ଘରେ ଚିନି ନଥିଲା ତ, ସେଥିପାଇଁ ମୁଁ ଚାକରାଣୀକି ପଠେଇଛି ଚିନି ଆଣିବା ପାଇଁ, ସେଥିପାଇଁ ଲେଟ୍ ହେଇଗଲା।
ତୋର ତ ମେକଅପ୍ ଆଉ ଡ୍ରେସଅପ୍ରେ ସମୟ ଗଲା। ଆରେ, ଘରେ କ'ଣ ଜିନିଷ ଅଛି କି ନାହିଁ ତୁ ସରିବା ଆଗରୁ କହିପାରିବୁନି? ଯୋଉ ଜିନିଷଟା ସରୁଛି ଘରେ ସେଟା ମଗେଇ ବି ପାରିବୁନି?
କିନ୍ତୁ
ଏଇ, ଖବରଦାର କହିଦଉଛି, ସବୁ କଥାରେ ଜବାବ ଦେବାକୁ ତୁ ସାହସ କରିବୁ। ମୁଁ ତ ଶାଶୁ, ତୁ ମୋର ଶାଶୁ ନୁହେଁ। ପ୍ରତାପକୁ ଠିକ୍ ସମୟରେ ଚା ଜଳଖିଆ ତୁ ଦେଇପାରୁନୁ, ଆଉ ସେଇଥିପାଇଁ ତାର ଅଫିସ ଯିବାକୁ ଡେରି ହେଉଛି।
କେତେ ଗପୁଛି ଏ ବୁଢ଼ୀ, ଆଉ ମୁହଁରେ ଗୋଟେ ଟେ ପାଣି ଲଗେଇଦେଲେ ଭଲ ହୁଅନ୍ତା।
ହଉ ଅପା, ତମେ ରାଗନା। ତମେ ଯାଇ ଡାଇନିଂ ଟେବୁଲରେ ବସ, ମୁଁ ତମ ପାଇଁ ଚା କରି ନେଉଛି।
ହଉ।
ଅପା, ମୁଁ ସେ ଅମଙ୍ଗଳୀ ଝିଅଟାକୁ କ'ଣ କରିବି ମୁଁ କିଛି ବି ବୁଝିପାରୁନି।
ଚନ୍ଦନ ଏବେ ବି ତା ରୁମ୍ରୁ ଆସିନି, ତାମାନେ ସେ ମାଳିନୀ ସେବାରେ ହିଁ ଲାଗି ରହିଛି।
ହଁ, ଜାଣିଛ ଅପା, ଏ ଚନ୍ଦନ ମାଳିନୀ ସହିତ ଏମିତି ଯୋଡ଼ି ହେଇଗଲାଣି ଯେ ଯେତେବେଳେ ଦେଖ ତା ପଛେ ପଛେ ଘୁରି ବୁଲୁଛି, ଆଉ ନିଜ କଥା ଟିକେ ବି ଭାବୁନି।
ସେ ଝିଅଟାର ମୁହଁ ନନ୍ଦିନୀ ଭଳି ଦେଖାଯାଉଛି ତ ସେଇଥିପାଇଁ, ଆଉ ସେ ତାରି ଫାଇଦା ଉଠଉଛି।
କଥାଟା କ'ଣ ମୁଁ ଠିକ୍ରେ ଜାଣିପାରୁନି, ହେଲେ ମୋତେ ଲାଗୁଛି ସେ ମାଳିନୀ କିଛି ଗୋଟେ କରିବା ମତଲବରେ ଅଛି, ସେଇଥିପାଇଁ ସେ ଏତେ ସବୁ ପାଲା କରୁଛି।
ନାଇଁ ମାଇଁ, ପ୍ରେତ ଆତ୍ମା ବି।
ଚୁପ୍ କର। ବଡ଼ମାନେ ଯେତେବେଳେ କଥା ହେବେ ସେତେବେଳେ ତୁ ମୁହଁ ପୁରାପୁରି ବନ୍ଦ କରି ରଖିବୁ।
ମୁଁ ମାଳିନୀକି ବର୍ତ୍ତମାନ ଇଞ୍ଜେକ୍ସନ୍ ଦେଇଦେଇଛି, କିଛି ସମୟ ପରେ ସେ ଶାନ୍ତ ହୋଇଯିବେ। ତାପରେ ଆମେ ଡକ୍ଟର ଦାସଗୁପ୍ତାଙ୍କ କହିବା ଅନୁଯାୟୀ ତାଙ୍କ ଟ୍ରିଟମେଣ୍ଟଟା ଆରମ୍ଭ କରିପାରିବା।
ଡକ୍ଟର ପ୍ଲିଜ୍, ଆପଣ ମାଳିନୀକୁ ଜଲ୍ଦି ଭଲ କରିଦିଅନ୍ତୁ।
ଡକ୍ଟର, କେମିତି ହେଲେ ବି ଆଣ୍ଟିଡୋଟ୍ ଇଞ୍ଜେକ୍ସନ୍ ଆରେଞ୍ଜ କରନ୍ତୁ, ତାହେଲେ ଯାଇ ମାଳିନୀ ଠିକ୍ ହେଇପାରିବେ।
ମୋତେ ବିଶ୍ୱାସ କରନ୍ତୁ, I have tried my best. ମୁଁ ସବୁଆଡ଼େ ଚେଷ୍ଟା କରିସାରିଛି, କିନ୍ତୁ ସେ ଇଞ୍ଜେକ୍ସନଟା ଇଲିଗାଲ ହେଇଥିବାରୁ କେଉଁଠାରେ ମଧ୍ୟ ମିଳୁନାହିଁ।
ଡକ୍ଟର, କଥା କ'ଣ କି ଆପଣଙ୍କ ତ ଏତେ ଲୋକ ଚିହ୍ନା ଅଛନ୍ତି, ସୋ ମୁଁ କ'ଣ କହୁଥିଲି କି ଆପଣ ଟିକେ ପ୍ଲିଜ୍ ଆରେଞ୍ଜ କରିନିଅନ୍ତୁ ନା।
ପ୍ଲିଜ୍ ସାର୍, ପ୍ଲିଜ୍ ମୋତେ ଲାଞ୍ଚ ଦେବାକୁ ଚେଷ୍ଟା କରନ୍ତୁ ନାହିଁ। ସେ ଟଙ୍କା ବରଂ ଆପଣ ଆପଣଙ୍କ ପାଖରେ ରଖନ୍ତୁ। ଯଦି ସମ୍ଭବ ହେଇଥାନ୍ତା ତାହେଲେ ମୁଁ ନିଶ୍ଚୟ ତାଙ୍କ ପାଇଁ ଆଣ୍ଟିଡୋଟ୍ ଯୋଗାଡ଼ କରି ଆଣି ରଖିପାରିଥାନ୍ତି।
ଡକ୍ଟର ପ୍ଲିଜ୍, ପ୍ଲିଜ୍, ଆପଣ ଖରାପ ଭାବନ୍ତୁନି। ସମୀର ମାଳିନୀଙ୍କ ପାଇଁ ଏତେ ବ୍ୟସ୍ତ ହୋଇପଡ଼ିଛନ୍ତି ଯେ ସେଥିପାଇଁ ସେ ଆପଣଙ୍କୁ ଟଙ୍କା ଯାଚିଲେ। ଏ କଥାକୁ ଆଉ କିଛି ଭାବନ୍ତୁନି ପ୍ଲିଜ୍।
ଦେଖନ୍ତୁ ଚନ୍ଦନ ବାବୁ, ମୁଁ ଆପଣଙ୍କୁ କିଛି ଲୁଚାଇବାକୁ ଚାହୁଁନାହିଁ। ମ୍ୟାଡ଼ାମକୁ ଭଲ କରିବା ପାଇଁ ଆମ ପାଖରେ ସକ୍ ଥେରାପି ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
କିନ୍ତୁ ଡକ୍ଟର, ସେଥିରେ ତ ରିସ୍କ ଅଛି।
ହଁ, ରିସ୍କ ତ ଅଛି, କିନ୍ତୁ 50% ଚାନ୍ସ ବି ଅଛି। ଏଥିରେ ମ୍ୟାଡ଼ାମ ଭଲ ବି ହେଇଯାଇପାରନ୍ତି। ତେଣୁ ଆମେ ପଜିଟିଭ୍ ଭାବିବାନି କାହିଁକି? ଗୋଟେ ଆଶା ନେଇ ଆମେ ତାଙ୍କୁ ସକ୍ ଥେରାପି ଦେବା ଯେ ସେ ଠିକ୍ ହେଇଯିବେ।
ଚନ୍ଦନ, ମୋତେ ଲାଗୁଛି ଡକ୍ଟର ଠିକ୍ କହୁଛନ୍ତି, ଆଉ ତା ଛଡ଼ା ଆମ ପାଖରେ କିଛି ଅନ୍ୟ ଉପାୟ ବି ନାହିଁ। ସୋ ପ୍ଲିଜ୍ ରାଜି ହେଇଯାଅ, ପ୍ଲିଜ୍।
ଠିକ୍ ଅଛି। ଡକ୍ଟର, ମାଳିନୀ ଠିକ୍ ହେଇଯିବେ ତ? ସକ୍ ଥେରାପି କାମ କରିବ ତ ଠିକ୍ ସେ?
ଆଶା ରଖନ୍ତୁ ଆଉ ଭଗବାନଙ୍କୁ ଡାକନ୍ତୁ ସବୁ ଯେମିତି ଠିକ୍ଠାକ୍ ହେଇଯାଏ। ଏବେ ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ୍।
ମୀରା, ଆଉ କିଛି ବି ଉପାୟ ନାହିଁ, ତେଣୁ ଡକ୍ଟର କହିଲେ ମାଳିନୀକି ଇଲେକ୍ଟ୍ରିକ୍ ସକ୍ ଦେବାକୁ ପଡ଼ିବ।
ସତରେ? All the best. ମୁଁ ଏ କଥାଟା ସମସ୍ତଙ୍କୁ ଜଣେଇଦେବି।
ଠିକ୍ ଅଛି, ଏବେ ତାହେଲେ ମୁଁ ରଖୁଛି।
ଶୁଣ, କୁହ ନା, ତମେ ମୋତେ ଲଭ୍ କର ନା? ତମେ ମୋତେ ମିସ୍ କରୁଛ ନା?
ମୀରା, କି ବକୱାସ କଥାବାର୍ତ୍ତା କରୁଛ କହିଲ? ହଁ, ମୁଁ ବା ହସ୍ପିଟାଲ ଅଛି, ଏ ସମୟରେ କ'ଣ ଏସବୁ କଥା କହିବା ଦରକାର?
କେବେ ତ ଥରେ କୁହ ନା, କହୋ ନା ପ୍ୟାର ହେ। ଏତେ ସୁନ୍ଦରୀ ସ୍ତ୍ରୀ ଥାଉ ଥାଉ ଲାଭ କ'ଣ ଯେ, ଯଦି ତା ସ୍ୱାମୀ ମୂଲ୍ୟ ନ ବୁଝିବେ? ମୋର ଏ ରୂପ, ଏ ସୌନ୍ଦର୍ଯ୍ୟ ସବୁ ତ ତମରି ପାଇଁ। ଆଉ ତମେ ନ ବୁଝିଲେ ଆଉ ବୁଝିବ କିଏ? ହଁ, ଫୋନ୍ କାଟିଦେଲେ।
ତମେ ଚିନ୍ତା କର ନା ଚନ୍ଦନ, ସେ ବହୁତ ଜଲ୍ଦି ଠିକ୍ ହେଇଯିବ।
ମୁଁ ବି ସେ ଆଶା କରୁଛି। ମୁଁ ତୋତେ ବିଶ୍ୱାସ କରୁନଥିଲି, କିନ୍ତୁ ତୁ ପୁଣି ଥରେ ମୋ ଜୀବନରେ ମୋ ନନ୍ଦିନୀକୁ ଫେରେଇ ଦେଇ ମୋ ପ୍ରତି ବହୁତ ବଡ଼ ଦୟା କଲୁ। କାହିଁକି ତାକୁ ଏତେ ଦୁଃଖ ଦେଉଛୁ? ଆରେ ସେ ତୋର ଏତେ ବଡ଼ ଭକ୍ତ, ତୋତେ ଏତେ ମାନନ୍ତି, ତୋତେ ଏତେ ପୂଜା କରନ୍ତି, ତାପରେ ବି ତୁ କାହିଁକି ତାକୁ ଦୁଃଖ ଦେଉଛୁ ମା? କାହିଁକି ତାକୁ ଦୁଃଖ ଦେଉଛୁ? ତାକୁ ଭଲ କରିଦେ ମା, ଭଲ କରିଦେ ନନ୍ଦିନୀକୁ।
ଆଉ ଯଦି ତୁ ତାଙ୍କୁ ଭଲ କରିଦେଉ, ତାହେଲେ ପୁଣି ଥରେ ମୁଁ ତୋ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦେବି। ଆଉ ଯଦି ଭଲ ନ କରୁ, ସତ କହୁଛି ମା, ସତ କହୁଛି, ମୁଁ ତୋ ଦୁଆର ମୁହଁକୁ କେବେ ବି ଆସିବିନି କି ତୋ ମୁହଁ ଚାହିଁବିନି। ମୋ ପାଇଁ କିଛି ନହେଲେ ନାହିଁ, ତୁ ପାରୁଛୁ ଯଦି ତାକୁ ଭଲ କରିଦେ।
ଚନ୍ଦନ, ଜଲ୍ଦି ଚାଲ, ମାଳିନୀର ଟ୍ରିଟମେଣ୍ଟ ସରିଗଲାଣି, ଚାଲ।
ଡକ୍ଟର, ଟ୍ରିଟମେଣ୍ଟର ରେଜଲ୍ଟ କ'ଣ ହେଲା? ମାଳିନୀ ଠିକ୍ ହେଇଯାଇଛନ୍ତି ତ?
ଏବେ ତ ସେ ବେହୋସ ଅଛନ୍ତି, ହୋସ୍ ନ ଫେରିବା ଯାଏଁ କିଛି କହିହେବନି।
ଚନ୍ଦନ, ଚନ୍ଦନ, ଇଏ କେମିତି ହେଲା? ହଁ,
ମୁଁ ଜାଣିନି କେମିତି ହେଲା।
ଆଚ୍ଛା ହଉ, ସେସବୁ କଥା ଛାଡ଼, ଚାଲ ଡ୍ରେସିଂ କରିନେବା, ଚାଲ ଜଲ୍ଦି ଚାଲ ଚାଲ। ଡକ୍ଟର।
ମାଳିନୀ, ତମକୁ ଏବେ କେମିତି ଲାଗୁଛି? ଠିକ୍ ଲାଗୁଛି ନା? ଡକ୍ଟର, ଇଏ କ'ଣ? ସେ ଆମକୁ ଦେଖି ଏମିତି ଡରୁଛନ୍ତି କାହିଁକି? ଆଉ ଏମିତି ପାଗଳିଙ୍କ ଭଳିଆ କ'ଣ ହେଉଛନ୍ତି? ପ୍ଲିଜ୍ ଡକ୍ଟର, ପ୍ଲିଜ୍ କିଛି କୁହନ୍ତୁ। ସେ ଆମକୁ ଚିହ୍ନି ପାରୁନାହାନ୍ତି କାହିଁକି? କ'ଣ ହେଇଛି ତାଙ୍କର?
ସକ୍ ଥେରାପି ତାଙ୍କ ଉପରେ କାମ କରୁଛି ସତ, କିନ୍ତୁ ତାଙ୍କୁ ନର୍ମାଲ କରିବା ପରିବର୍ତ୍ତେ ତାଙ୍କୁ ଜଡ଼ କରିଦେଇଛି।
ଭଲ ହେଇଛି ସେ ଝିଅ ଏ ଘରୁ ଯାଇଛି। ବାପରେ ବାପ, କମ୍ ହଇରାଣ କରୁଥିଲା, ମଣିଷକୁ ଟିକେ ଶାନ୍ତିରେ ରହିବାକୁ ଦଉନଥିଲା।
ଆରେ ତାର ପରା ଡାକ୍ତରଖାନାରେ ଟ୍ରିଟମେଣ୍ଟ ଚାଲିଛି, ଆଉ ମୁଁ ଶୁଣିଲି ତାକୁ ଇଲେକ୍ଟ୍ରିକ୍ ସକ୍ ଦିଆଯିବ ଆଉ ତା ପାଗଳାମି ପୁରାପୁରି ଭଲ ହେଇଯିବ।
ତା ପାଗଳାମି ଛାଡ଼ୁ କି ନ ଛାଡ଼ୁ, ସେ କୁଆଡ଼େ ଯାଇ ବଞ୍ଚୁ କି ମରୁ, ମୋର ତା ଚିନ୍ତା ନାହିଁ। ହେଲେ ମୁଁ ଠାକୁରଙ୍କୁ ଡାକୁଛି, ସେ ନନ୍ଦିନୀ ଭଳି ଦିଶୁଥିବା ଝିଅଠୁ ମୋ ଚନ୍ଦନ କେମିତି ମୁକ୍ତି ପାଇବ। ବାସ୍, ବୁଝିଲ ନା ପା, ତା ମୁହଁଟା ନନ୍ଦିନୀ ଭଳି ଦିଶୁଛି ବୋଲି ଚନ୍ଦନ ସବୁ କିଛି ଭୁଲିଯାଇ ତା ପଛରେ ପୁରା ପଡ଼ିଯାଇଛି।
ଏ ସୁଜାତା, ଏ ଗହଣା ସବୁ ବ୍ୟାଙ୍କ ଲକରରେ ରଖିଦେଉନୁ। ଏ ଦାମୀ ଗହଣା ଘରେ ରଖିବାଟା ନିରାପଦ ନୁହେଁ।
ମାଇଁ, ମତେ ଏ ଗହଣାରୁ କିଛି ପିନ୍ଧିବାକୁ ଦଉନ। ଖାଲି ରହି ରହି କ'ଣ ହବ? ତମେ ତ ଜାଣିଛ, ମୋତେ ଗହଣା ପିନ୍ଧିବାକୁ ଭାରି ଭଲ ଲାଗେ, ଖାସ୍ କରି ଏମିତି ଟ୍ରାଡିସନାଲ ଗହଣା। ମାନେ ମୁଁ କ'ଣ କହୁଥିଲି କି ତମର ଯେଉଁ ସବୁ ପୁରୁଣା ଗହଣା ତମେ ତ ଆଉ ପିନ୍ଧୁନ, ମୋତେ ଦେଲେ ମୁଁ ପିନ୍ଧିଦେବି। ଜାଣିଛ ମାଇଁ, ତମ ଚଏସ୍ର ଶାଢ଼ୀ ଗହଣା ମୋତେ ବହୁତ ପସନ୍ଦ, ମୋତେ ଭାରି ଭଲ ଲାଗେ। ଅନ୍ୟମାନଙ୍କ ଠାରୁ ପୁରା ଅଲଗା ଆଉ ପୁରା ହଟକେ। ସେଇଥିପାଇଁ ମାଇଁ ମୁଁ ତମକୁ ମୋର ଆଦର୍ଶ ବୋଲି ଭାବେ।
ହଉ ହଉ, ବାସ୍ ବାସ୍, ତୋର ଆଉ ମୋତେ ତେଲ ମାରିବା ଦରକାର ନାହିଁ।
ସତରେ ମାଇଁ, ତମ ଷ୍ଟାଇଲ୍ ମୋତେ ଭାରି ଭଲ ଲାଗେ। ସେଇଥିପାଇଁ ତମେ ପିନ୍ଧିଥିବା ଗହଣା ମୁଁ ପିନ୍ଧିଲେ ମୋତେ ଜମା ବି ଖରାପ ଲାଗିବନି।
ଏତେ ତେଲେଇ ହେବା ତ ଦରକାର ନାହିଁ। ସୁଜାତା କ'ଣ କହିଲା ତୁ ଶୁଣିପାରିଲୁନି? ଆଗେ କହ, ତୁ ଏଠି କାହିଁକି ଆସିଛୁ?
ଇଏ ମାଇଁ, ମୁଁ କ'ଣ କହୁଥିଲି କି ମୁଁ ଟିକେ ପାର୍ଲର ଯିବି, ସେଥିପାଇଁ ରାତି ଖାଇବାଟା ମୁଁ କରିପାରିବିନି। ତମେ ଟିକେ ବାହାରୁ ମଗେଇଦେଲେ ଭଲ ହୁଅନ୍ତା।
ହଉ, ତୁ ଚିନ୍ତା କରନା, ବାହାରୁ ଖାଇବାଟା ମଗେଇଦେବା, ତୁ ଯା।
ନାଇଁ ସୁଜାତା, ଆମେ ବାହାରୁ ଖାଇବାଟା ମଗେଇ ପାରିବାନି, କାହିଁକି ନା ଚନ୍ଦନ ପ୍ରତାପ ବାହାର ଖାଇବାକୁ ଜମା ବି ପସନ୍ଦ କରନ୍ତିନି। ଗୋଟେ କାମ କରୁଛି, ମୁଁ ଯାଇକି ସେମାନଙ୍କ ପାଇଁ ରୋଷେଇ କରିଦେଉଛି।
ତମେ ବି ଠିକ୍ କହୁଛ ଅପା, ହେଲେ ମୀରା ଯଦି ଯିବାକୁ ଚାହୁଁଛି ତାହେଲେ ସେ ଯାଉ।
ଶୁଣ, ବେଶୀ ଡେରି କରିବୁନି, 2 ଘଣ୍ଟା ଭିତରେ ଯେମିତି ଫେରି ଆସିବୁ, ରାତି ରୋଷେଇ କରିବା ଆଗରୁ, ପୁଣି ଠିକ୍ ଟାଇମ୍ରେ, ବୁଝିହେଲା?
ଠିକ୍ ଟାଇମ୍ରେ ଆସି ରୋଷେଇ କରିବି। ଯାଉନୁ, ନିଜେ ବସି ବସି ସବୁବେଳେ ଆଡ୍ଡା ମାରୁଛି, ମୋତେ ଖାଲି କାମରେ ଲଗେଇ ଦଉଛି। ଓହୋ, ଏ ବିଲେଇଟା ଆଗକୁ ଆସିଗଲା, ଏ ଡାହାଣୀଟା ଯେ ପୁଣି ଏ ଘରକୁ ଆସିଗଲା। ମାଇଁ,
ମୀରା, ପାଣି ଟିକେ ଦେଲ।
ଯା, ଆଜି ମୋ ପାର୍ଲର ଯିବାଟା ବେକାର ହେଇଗଲା। ଇଏ ଏଠି ପହଞ୍ଚିକି ସବୁ ବେକାର କରିଦେଲେ।
ଚନ୍ଦନ, ତମେ ଜମା ବି ବ୍ୟସ୍ତ ହୁଅନା, ମାଳିନୀ ଧୀରେ ଧୀରେ ପୁରା ଠିକ୍ ହେଇଯିବେ।
Thank you Samir, ତମେ ଯେତିକି ମୋତେ ସାହାଯ୍ୟ କରିଛ ସେଟା କେହି ବି କରିବେନି। Thank you.
It's okay Chandan. ଆରେ ମୁଁ ତୁମ ଭାଇ, ଆଉ ବିପଦ ସମୟରେ ମୁଁ ତୁମକୁ ହେଲ୍ପ କରିବିନି ତ କିଏ କରିବ?
Thank you.
O please ଚନ୍ଦନ, ଏମିତି ବାରମ୍ବାର ମୋତେ ଧନ୍ୟବାଦ ଦେଇ ମୋତେ ଆଉ ଲଜ୍ଜିତ କରନି ପ୍ଲିଜ୍।
ଆରେ ଡରିବାରେ କିଛି ନାହିଁ, ମାଳିନୀ ଆଉ ଆଗ ଭଳି ଉଗ୍ର ହେଉନାହାନ୍ତି, କେମିତି ଗୋଟେ ଜଡ଼ ପାଲଟି ଯାଇଛନ୍ତି। ଯାହା କହିଲେ ମାନି ନେଉଛନ୍ତି ସେ।
ସକ୍ ଦେଲା ପରେ ବି ଭଲ ହେଲାନି।
ଯାହା ହଉ, ସିଏ ଆଉ କାହାକୁ ଆଟାକ୍ କରିବନି କି ମାରିବାକୁ ବି ଧମକ ଦେବନି।
ମା, ସେମିତି ସେ ବ୍ୟବହାର କରୁଥିଲେ କାହିଁକିନା ସେ ଅସୁସ୍ଥ ଥିଲେ, ଠିକ୍ ନଥିଲେ ସେ। ମୁଁ ଭାବୁଛି ତମମାନଙ୍କୁ ସେମିତି କିଛି କହିବା ଦରକାର ହେବନି, ବେଟର୍ ହେବ ମୁଁ ତାଙ୍କୁ ଉପରକୁ ନେଇଯାଉଛି।
ତମେ ପରା ଯାହା ବୁଝିଥିବ ସେଇଆ। ଆରେ ଚନ୍ଦନ କ'ଣ କହୁଛି ଟିକେ ବୁଝିବାକୁ ଚେଷ୍ଟା କର।
ମୋର କିଛି କଥା ବୁଝିବାର ନାହିଁ। ଚନ୍ଦନ, ତୁ ଯେତେ ଜଲ୍ଦି ଝିଅଠୁ ମୁକ୍ତି ପାଇବୁ ସେତେ ଭଲ। ଆଉ ଶୁଣୁ, ଶୀଘ୍ର ତାକୁ ଏ ଘରୁ ବିଦା କର।
ସରି ମା, ମୁଁ ମାଳିନୀକୁ ଏମିତି ଅସହାୟ ଅବସ୍ଥାରେ ଛାଡ଼ି ଦେଇପାରିବିନି, ଏମିତି କେବେ ବି କରିପାରିବିନି ତାଙ୍କ ପ୍ରତି।
ହଉ ଚନ୍ଦନ, ମାଳିନୀକୁ ତା ରୁମ୍କୁ ନେଇଯା, ଯା।